ଯେଉଁଦିନ ଆପଣଙ୍କର ସଫଳତା ଆପଣଙ୍କ ଶରୀରଠାରୁ ଅଧିକ ହେବ, ସେବେ ହିଁ ଆପଣ ସଫଳତା ପ୍ରାପ୍ତି କରିବେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଯେମିତିକି ଆପଣମାନେ ସ୍ୱୟଂ ଥମ୍ବନେଲରେ ଦେଖିସାରିଛନ୍ତି, ସିଂହ ରାଶିର 10 ମାସରେ 10ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ। ମେ ମାସର ଆରମ୍ଭ ହୋଇ ଡିସେମ୍ବର 2024 କ'ଣ ଘଟିବ ଆପଣଙ୍କ ସହିତ, ରାଶି ଅନୁଯାୟୀ ମୋତେ ଯାହା ଜଣାପଡ଼ୁଛି ସେସବୁ ମୁଁ ଆପଣଙ୍କୁ କହିବି। ଯଦି ନିଜର ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି ଅବା ହସ୍ତରେଖାର ପରାମର୍ଶ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ଡେସ୍କ୍ରିପସନ୍ରେ ଥିବା ନମ୍ବରରେ ମେସେଜ୍ କରନ୍ତୁ। ମେ ମାସ ସମୟରେ କେତୁ ଗ୍ରହ ସେକେଣ୍ଡ ହାଉସ୍ରେ, ସେହିପରି ଏଇଟ୍ ହାଉସ୍ରେ ରାହୁ, ନାଇନ୍ଥ ହାଉସ୍ରେ ଦେବଗୁରୁ ବୃହସ୍ପତି, ସେଭେନ୍ଥ ହାଉସ୍ରେ ରହିବେ ସ୍ୱୟଂ ଶନିଦେବ, ସିକ୍ସ ହାଉସ୍ରେ ମଙ୍ଗଳ ଉଚ୍ଚରେ ରହିବେ। ମଙ୍ଗଳ ସିକ୍ସ ଘରେ ଉଚ୍ଚ ହେବା ଅର୍ଥାତ୍ ନିଜର ଶତ୍ରୁଙ୍କୁ କଡ଼ା ଜବାବ ଦେବା, ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇ ବହୁତ ହି ଭଲ ସମୟ ରହିଛି। ସେହିପରି ସୂର୍ଯ୍ୟ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଦ୍ୱିତୀୟ ଭବିଷ୍ୟତବାଣୀ ଆପଣଙ୍କ ପାଇଁ, କେତୁ ସେକେଣ୍ଡ ହାଉସ୍ରେ ପୁରା ବର୍ଷ ରହିବେ, ଯାହାଦ୍ୱାରା ଆପଣଙ୍କୁ ଦାନ୍ତର କିଛି ସମସ୍ୟା ଦେଖାଯିବ। ରାହୁଙ୍କର ମଧ୍ୟ ସେଭେନ୍ଥ ଦୃଷ୍ଟି 2 ନମ୍ବର ଘରେ ପଡ଼ିବ, ଯାହାଦ୍ୱାରା ଆପଣ ଅଧିକ ଖର୍ଚ୍ଚାନ୍ତି ହୋଇଯିବେ, ପରିବାରଠାରୁ ଦୂରେଇ ରହିବେ, ଟିକିଏ ଆର୍ଗ୍ୟୁମେଣ୍ଟ ହେବା ସହିତ ଫ୍ୟାମିଲି ସହିତ ଆର୍ଗ୍ୟୁମେଣ୍ଟ ହେବା ମଧ୍ୟ ଦେଖାଯିବ ଅଧିକ। ଚତୁର୍ଥ ଭବିଷ୍ୟତବାଣୀ, ମିଡ୍ ମେ ଠାରୁ ମିଡ୍ ଅକ୍ଟୋବର ଯାଏ ସୂର୍ଯ୍ୟର ସ୍ଥିତି ବହୁତ ହି ଭଲ ରହିବ। ଆରମ୍ଭ ସମୟରେ ଆପଣ ବହୁତ ପ୍ରୟାସ ଜାରି ରଖନ୍ତୁ, ନିଜର କ୍ୟାରିୟର ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ପଞ୍ଚମ ଭବିଷ୍ୟତବାଣୀ, ପୁରା ବର୍ଷ ରାହୁ ଅଷ୍ଟମ ଘରେ, ଅର୍ଥାତ୍ କିଛି ନେଗେଟିଭିଟି ମନରେ ଆସିବ। ଅଧିକ ସମୟ ଗାଡ଼ି ଚଳାଇବା ଦରକାର ନାହିଁ, ଡ୍ରାଇଭିଂରୁ ଦୂରରେ ରୁହନ୍ତୁ। ଟିକିଏ ମନ ଅଶାନ୍ତି ହୋଇପାରେ ନିଶ୍ଚୟ, ଟିକିଏ ଅଧିକ ଭ୍ରମିତ ହୋଇଯିବେ, ଟିକିଏ ଅଧିକ ଭୟଭୀତ ହୋଇଯିବେ। ଷଷ୍ଠ ଭବିଷ୍ୟବାଣୀ, ଶନିଦେବ ସେଭେନ୍ଥ ହାଉସ୍ରେ ପୁରା ବର୍ଷ ଜୁଲାଇରେ ବକ୍ରିୟ ହୋଇଯିବେ। ପୁରା ବର୍ଷ ସେଭେନ୍ଥ ହାଉସ୍ରେ, କିନ୍ତୁ ଜୁଲାଇରେ ଯେହେତୁ ବକ୍ରି ହେଉଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ରାଜଯୋଗ ରହିବ। ଆପଣଙ୍କ ପାଇଁ ଏହି ସମୟରେ ପାର୍ଟନରସିପ୍ ଆପଣ କରିପାରନ୍ତି, ବିଜନେସ୍କୁ ନେଇକି ଆଗକୁ ବଢ଼ିପାରନ୍ତି। ଯେଉଁମାନେ ବିଜନେସ୍ ବି କରୁଥିଲେ, ଯେଉଁମାନେ ପାର୍ଟନରସିପ୍ ଉପରେ ଟ୍ରଷ୍ଟ ରଖୁନଥିଲେ, ସେମାନେ ମଧ୍ୟ ଏସବୁ କରିବାକୁ ଇଚ୍ଛା ପ୍ରକାଶ କରିବେ। ଅଷ୍ଟମ ଭବିଷ୍ୟତବାଣୀ, ଶନିଦେବ ବକ୍ରିୟ ହେଲେ ଆପଣଙ୍କୁ ଯେମିତିକି ଋଣ ମୁକ୍ତି ମିଳିବ, ଋଣରୁ ମୁକ୍ତି ମିଳିବ, ରୋଗରୁ ମୁକ୍ତି ମିଳିବ, ଆପଣଙ୍କ ଦାନ୍ତ ସମସ୍ୟା ଭଲ ହୋଇଯିବ, ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ରହିବେ। ଯେଉଁ ବ୍ୟକ୍ତିଙ୍କର କୋର୍ଟ କଚେରୀ ଯେଉଁ ସବୁ କେସ୍ ଚାଲିଛି, ଥାନା କେସ୍ ଚାଲିଛି, ସେ ସବୁ ଇଲିଗାଲ କେସ୍ରୁ ଆପଣ ନିଶ୍ଚୟ ମୁକ୍ତି ପାଇବେ। ନବମ ଭବିଷ୍ୟତବାଣୀ, ଦେବଗୁରୁ ବୃହସ୍ପତି ଦଶମ ଘରେ ପରିବର୍ତ୍ତନ କରିବେ ମେ 2024ରେ। ପରିବର୍ତ୍ତନ ଦ୍ୱାରା ସେକେଣ୍ଡ ହାଉସ୍କୁ ଦେଖିବେ, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ଅଧିକ ହୋଇଯିବ ବା ଗୋଟିଏ ବାଲାନ୍ସିଂ ସମୟରେ ଆସିଯିବେ। କାରଣ ଆପଣ ଅଧିକ ଖର୍ଚ୍ଚ କରୁଥିଲେ ମେ ମାସ ପୂର୍ବରୁ, ମେ ମାସ ପରେ ଆପଣ ଠିକ୍ଠାକ୍ ବାଲାନ୍ସ କରି ରଖିବେ। ଫୋର୍ଥ ହାଉସ୍କୁ ମଧ୍ୟ ଦେଖିଦେବେ, ଯାହାଦ୍ୱାରା ଆପଣଙ୍କର ମାତାଙ୍କ ସହିତ ଗୋଟିଏ ଭଲ ସମ୍ପର୍କ ରହିବ। ଯେଉଁ ସବୁ ଆର୍ଗ୍ୟୁମେଣ୍ଟ ଥିଲା ସେସବୁ ଭଲ ଠିକ୍ ହୋଇଯିବ। ଦଶମ ଭବିଷ୍ୟତବାଣୀ, ମିଡ୍ ଅଗଷ୍ଟକୁ ସୂର୍ଯ୍ୟ ଆପଣଙ୍କର ଫାଷ୍ଟ ହାଉସ୍କୁ ଆସିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ହେବ। ପଲିଟିକାଲରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି ବର୍ଷ ନିଶ୍ଚୟ ସଫଳତା ପାଇବେ। ପ୍ରାୟତଃ ସିଂହ ରାଶିଙ୍କର ପଲିଟିକାଲରେ ବାଜି ମାରିବାର ସମୟ ଆସିଛି। ଆତ୍ମବିଶ୍ୱାସ ବଢ଼ିଯିବ, ନିଜର ଷ୍ଟାମିନା ଅଧିକ ହେବ। ବହୁତ ଶୁଭଫଳ ରହିଛି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ। ହେଇପାରେ ଆପଣ ଟିକେ ଲଭ୍ ରିଲେସନରେ ଟିକେ ଆପଣ ପଛଘୁଞ୍ଚା ଦେବେ, କିନ୍ତୁ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି। ଆପଣ ଯେଉଁ ସ୍ଥାନରେ ଠିଆ ହେବେ, ଯେହେତୁ ଦେବଗୁରୁଙ୍କର ଦଶମ ସ୍ଥାନ, ଆପଣ ଉଚ୍ଚ ଅଧ୍ୟକ୍ଷରେ, ଉଚ୍ଚ ପଦବୀରେ ପ୍ରାପ୍ତି ହୋଇପାରନ୍ତି, ଅଥବା ଆପଣ କୌଣସି ଭଲ ସେକ୍ଟରରେ ଜବ୍ ଏବଂ ଭଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ଭଲ ପ୍ରିପେୟାର କରିପାରନ୍ତି। କିନ୍ତୁ ଲଭ୍ ରିଲେସନରେ ଟିକିଏ 2024 ମେ ମାସ ଠାରୁ ବହୁତ ହି ଖରାପ ରହିବ। ହେଇପାରେ ଆପଣ ନିଜ ସାଥିଠାରୁ ଟିକିଏ ଅଧିକ ଦୂରକୁ ଚାଲି ଯାଇପାରନ୍ତି, କିନ୍ତୁ 2024 ପରେ ସେ ସବୁ ଭଲ ହେଇଯିବ। ଏବଂ ଏଇ ବର୍ଷ ମୋତେ ଦେଖାଯାଉଛି ଯେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ ହି ଭଲରେ ରହିବ। ଯେଉଁ ବନ୍ଧୁଗଣ ନିଜର ପ୍ରେଡ଼ିକ୍ସନ୍ ଜାଣିକି ଖୁସି ଅଛନ୍ତି, ନିଶ୍ଚୟ ଆମକୁ କମେଣ୍ଟସ୍ କରନ୍ତୁ ଏବଂ ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।